ସାଇଡ଼ରେ ଫଟୋ ନେଇଛି। ଜୟ ଜଗନ୍ନାଥ। ପ୍ରିୟ ଅଭିଭାବକ, ଆପଣଙ୍କୁ ମୋର ସାଦର ଅଭିନନ୍ଦନ। ରାଜ୍ୟର ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ କରାଯାଇଛି। ଏଥିରେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏକ ଉତ୍ତମ, ସଂଗଠିତ ଏବଂ ଅନୁଭୂତିମୂଳକ ଶିକ୍ଷଣ ପରିବେଶ ପ୍ରଦାନ କରାଯିବ। ଏହି କ୍ରମରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆସନ୍ତା ଅପ୍ରେଲ 2 ତାରିଖରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଦ୍ୟାଳୟରେ ପିଲାଙ୍କ ନାମଲେଖାକୁ ସ୍ମରଣୀୟ କରିବା ପାଇଁ ଏହି ଅବସରରେ ଅନେକ ଆକର୍ଷଣୀୟ ଓ ଶିକ୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଶୁଭ ଅବସରରେ ଆପଣ ନାମ ଲେଖାଇବା ପାଇଁ ଯୋଗ୍ୟ ପିଲାମାନଙ୍କ ସହିତ ନିଜେ ଉପସ୍ଥିତ ରହି ସେମାନଙ୍କର ଏହି ନୂତନ ଶିକ୍ଷା ଯାତ୍ରାକୁ ଭବ୍ୟ ଓ ଅବିସ୍ମରଣୀୟ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ପାଞ୍ଚ ପୁରିଲା, ଛଅ ତ ପୁରିଲା, ବିଦ୍ୟାଳୟ ସବୁ ଗେହ୍ଲେଇ ଡାକିଲା, ଲାଗୁଅଛି ଅନମୋଲ।
ଏଇଟା ହେଉଛି କ'ଣ ଜାଣିଛନ୍ତି?
ଆମ ସ୍କୁଲ ପରା ଲାଗୁଅଛି ଅନମୋଲ।
ହେଉଛି ତୁମର ନିମନ୍ତ୍ରଣ ପତ୍ର, ଯେଉଁଟାକି ପିଲାର ଯାଇକି ନାଁ ଲେଖିବ। ମାନେ କେବେଠୁ ନାଁ ଲେଖା ହେବ? ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ ନାଁ ଲେଖା ହେବ, ହେଲା। ତେଣୁ କ'ଣ କ'ଣ ନେଇକି ଯିବ? ପିଲାର ଆଧାର ଆଉ ପିଲାର ଫଟୋ, ବାପା ମା ଆଉ ପିଲାର ଆଧାର କାର୍ଡ଼ ନେଇକି ଯିବ, ହେଲା। ବୁଝି ନ ପାରିଲେ କଣ୍ଟାକ୍ଟ ନମ୍ବର ରଖିବ, ମୋତେ ଫୋନ୍ କରିକି ପଚାରିବ, ହେଲା।
ଆପଣ ନମ୍ବର ଟିକେ ଦେବେ?
ହଁ, ମୁଁ ନମ୍ବର ଦେବି ଗଲାବେଳକୁ। ଆଉ ଟିକେ ମା।
ଆମ ସ୍କୁଲ ପରା ଲାଗୁଅଛି ଅନମୋଲ। ଚାଲ ରେ ହୋ ହୋ ଚାଲ ରେ, ଚାଲ ରେ ହୋ ହୋ ଚାଲ ରେ, ମନୁଆ ତୁ ଚାଲ, ଚାଲ ରେ, ଚାଲ ରେ ମାମୁନି। ପାଞ୍ଚ ପୁରିଲା, ଛଅ ତ ପୁରିଲା, ବିଦ୍ୟାଳୟ ସବୁ ଗେହ୍ଲେଇ ଡାକିଲା।
ନାଁ ଲେଖା ହେଲା।
ଲାଗୁ
ତ ପିଲାର ନାଁ ଲେଖା ହେବ ଯେଉଁ ପିଲାର ଆଧାର, ବାପାର ମାର ଆଧାର, ପିଲାର ଫଟୋ ଆଉ ପିଲାର ଆଧାର, ଏତିକି ନେଇକି ଯିବ। ବାର୍ଥ ସାର୍ଟିଫିକେଟ୍ ଥିଲେ ନେଇକି ଯିବ।
ଫଟୋ ଦରକାର।
ହୁଁ, ଏଇଟା ଧର ମାଲୋ, ଏଇଠିକା। କ'ଣ କ'ଣ ନେଇକି ଯିବ ମନେ ରହିଲା ନା? କ'ଣ କ'ଣ ନେବ କହିଲ?
ଆଧାର କାର୍ଡ଼।
ପିଲାର ମାର, ହଁ, ଆଉ ବାପାର ଆଧାର।
ଆଉ ତା ବାର୍ଥ ସାର୍ଟିଫିକେଟ୍ ଆଉ ଫଟୋ ଦିଟା।
ପିଲାର ଫଟୋ। ଆଉ ଏପ୍ରିଲ 2ରୁ 5 ତାରିଖ ଭିତରେ ନାଁ ଲେଖା ହେବ, ହେଲା।
ପାଞ୍ଚ ପୁରିଲା, ଛଅ ତ ପୁରିଲା, ବିଦ୍ୟାଳୟ ସବୁ ଗେହ୍ଲେଇ ଡାକିଲା, ଲାଗୁଅଛି ଅନମୋଲ। ଆମ ସ୍କୁଲ ପରା ଲାଗୁଅଛି ଅନମୋଲ। ଚାଲ ରେ ହୋ ହୋ ଚାଲ ରେ।